ହାଇ ସାଙ୍ଗମାନେ, ନମସ୍କାର। ଗୋବିନ୍ଦ ବାସ୍କେ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଆମ ଗୋବିନ୍ଦ ବାସ୍କେ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ଦେଖିକି ଆପଣମାନେ ଜାଣିପାରୁଥିବେ ଯେ ଆମେ ବର୍ତ୍ତମାନ କ'ଣ କରୁଛୁ ନା, ଦିଦି ଖଲି ତିଆରି କରୁଛନ୍ତି ଆଉ ମୁଁ ତାଙ୍କ ପାଖରେ ବସିଛି, ଖାଲି ଦେଖୁଛି। ଆଉ ସେ ତ ଯାହା କରୁଛନ୍ତି, ଆଉ ମୁଁ ତ
ହାଇ ସାଙ୍ଗମାନେ, ନମସ୍କାର। ଗୋବିନ୍ଦ ବାସ୍କେ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଦେଖନ୍ତୁ ମୁଁ କ'ଣ କରୁଛି। ଘରେ ରହିକି ଖଲି ତିଆରି କରୁଛି। ଏଇଠି ଅଧା କରିସାରିଛି, ଦେଖନ୍ତୁ। ଏଇଠି ମୁଁ କରିସାରିଛି, ଆହୁରି ବାକି ଅଛି ଏଇଟା ସବୁ କରିବାକୁ।
ଦିଦି ବର୍ତ୍ତମାନ ଖଲି ତିଆରି କରିବେ, ଆମେ ଦେଖିବା। ଚାଲନ୍ତୁ ଦେଖ।
ଆମେ ଆଜି ଭୋଜି କରିବ।
ତିଆରି କର। ଦେଖନ୍ତୁ ସେ କେମିତି ଖଲିଟିକୁ ତିଆରି କରୁଛନ୍ତି, ଆପଣମାନେ ଦେଖିବେ। ଆଉ ଯଦି ଯେଉଁମାନେ ଶିଖିବା ପାଇଁ ଚାହିଁବେ, ତାହେଲେ ଶିଖିବେ। ଆଉ ଯେଉଁମାନେ
ମୋ ସହିତ ଯୋଗାଯୋଗ କରିବେ, ନିହାତି ଶିଖିବେ। ଏଇଟା ଅଧା ହେଇଛି, ମୁଁ ଏଇଟା ଅଧାକୁ ସାରିଦିଏ। ପୁରା ଆରମ୍ଭରୁ ଦେଖିବା କେମିତି କରାହଉଛି। ଏହା ଗୋଟେ ସରିଲାଣି, ଆରମ୍ଭ କରୁଛି। ଗୋଟେ ଖଲି ତିଆରି କରିବା। ଆରମ୍ଭ କରୁଛି। ଏଠି ଦେଖନ୍ତୁ, ଆରମ୍ଭ ଷ୍ଟାର୍ଟିଂ କରାହଉଛି। ପ୍ରଥମେ ଗୋଟେ ପତ୍ର ନବା, ତାପରେ ଦେଖିକି ପତ୍ରକୁ ଦେଖିକି ଲଗେଇବା। ଏ ସରିଯାଇଛି, ଅଧା ପତ୍ର ଅଛି, ତଥାପି ଦେଖନ୍ତୁ। ପ୍ରଥମେ ଗୋଟେ ପତ୍ର ନେଲି, ତାପରେ ୟା ଉପରେ ଆଉ ଗୋଟେ ପତ୍ର ପକେଇଲି। ଏବେ ପଛ ଆଡ଼େ ଦେଇ ସିଲେଇ କରିବା।
ଫୋଡ଼ିବା।
ଫଡ଼ିବା, ଫଡ଼ିକି ତାକୁ ହଁ, ଫଡ଼ିକି ଦିଟା ଲାଗିଲା।
ବର୍ତ୍ତମାନ ଫୋଡ଼ା ହବ ନାଇଁ?
ତାପରେ ଆହୁରି ଦେଖନ୍ତୁ, ପତ୍ରକୁ ଦେଖିକି ନେବେ। ପତ୍ର ସରିଯାଇଛି, ଏ ସରିବା ଉପରେ ବସିଛି ତ ପତ୍ର, ସେଥିପାଇଁ ଟିକେ ବାଛି ବାଛି ବହୁତ। ଆଉ ଗୋଟେ ଦେଲି, ଆଉ ଗୋଟେ ଦେଲି। ତାପରେ ସେଇଠି ଆହୁରି ତାକୁ ଦେଖିକି କରିବେ। ଫଡ଼ିକି କରାହଉଛି ପତ୍ର ସିଲେଇ। ପତ୍ର ସରିଯାଇଛି। ରାଜା ଖାଲି ବସିଛି, ଆଜି କିଛି କାମ ନାହିଁ। ଲିଜା ଭାତ ଖାଉଛି ସେଠି। ଲିଜାକୁ ଟିକେ ଦେଖିଲ, ଲିଜା କଣ କରୁଛି? ଏଇଟା ନିହାତି 3-4 ମିନିଟ୍ ଲାଗିବ, ଜଲ୍ଦି ହବ, କିନ୍ତୁ ପ୍ରଥମ ନୂଆ ତ, ତଥାପି ଶିଖିଛି। ତିନି ଚାରିଟା ଦେବାକୁ ପଡ଼ିବ। ସରିବା ଉପରେ ବସିଲାଣି। ସାରିଲା ପରେ ଆମର ଆଗକୁ ଦିଅରଙ୍କର ଝିଅର ଏକୋଇଶିଆ ଅଛି, ତେଣୁ ଆମେ ନିଜେ ଖଲି ତିଆରି କରୁଛୁ। ଖଲି କିଣିବା ଅପେକ୍ଷା ନିଜେ ତିଆରି କରିବା ହେଉଛି ସବୁଠୁ ଲାଭଦାୟକ। ନିଜେ ତିଆରି କଲେ ଆଉ କିଛି ସେଥିରେ ଖର୍ଚ୍ଚ ହେବାର ନାହିଁ। ପାଖରେ ତ ବଣ ଜଙ୍ଗଲ ଅଛି, ପତ୍ର ଆଣୁଛୁ, ତାପରେ ନିଜେ ତିଆରି କରୁଛୁ। ଏଇଠି ଏଇଟା ଶେଷ ହେଲା, ଗୋଟେ ଖଲି ପୁରା ହେଇଗଲା। ଦେଖନ୍ତୁ କେମିତି ହେଇଛି, ମୋତେ କମେଣ୍ଟ କରି ଜଣେଇବେ। ଏଇ ଖଲି ତିଆରି କରିବାଟା ମୋର କେମିତି ହେଇଛି, ମୋତେ କମେଣ୍ଟ କରି ଜଣେଇବେ। ଦେଖନ୍ତୁ।
ଜମାରୁ ଭଲ ହେଇନି, ଚେପା ଚେପା ଦେଖାଯାଉଛି।
ଯାହା ହଉ, କେତେ ସୁନ୍ଦର ହେଇଛି।
ମତେ ତ ଜମାରୁ ତମ ଖଲିଟା ଗୋଟେ ମାନେ ଚେପା ଚେପା ଦେଖା।
ଏଇଟା ଦେଖୁନ, ଖାଲି କହୁଛ କେତେ ସୁନ୍ଦର ହେଇଛି। ଦେଖ, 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 କେତେ ସୁନ୍ଦର ଖଲି ହେଇଛି। ନାଇଁ କହୁଛନ୍ତି, କେତେ ପରିଶ୍ରମ କରି ତିଆରି ହଉଛି ନା ନାଇଁ?